ରାତିରେ ସାଲଡ଼ ଖାଆନ୍ତିନି।
କାହିଁକି? ହଉ। ହ୍ୟାଲୋ ଭାଇ ସାଙ୍ଗମାନେ, welcome back to our YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଆମେ ଆପଣଙ୍କର ଓମସା। ଗାଇସ୍, ଆଜି ଆମେ matching matching.
Matching matching.
Red red. ତ ଆମେ ଆଜି ଯାଉଛୁ, ଆମର ଗୋଟେ ଜାଗାରେ ଫିଷ୍ଟି ଅଛି। ଫିଷ୍ଟି ନାହିଁ, ଆମେ ନିଜେ ଖାଇବା ବନେଇବୁ।
ଫିଷ୍ଟି? ନିଜେ ବନେଇବୁ, ଟିକେ ଖାଇବୁ ଆଉ ସେଇଆ ଟିକେ।
ମୁଁ କହିବି କଣ ପାଇଁ ଖାଇବା ବନା ହଉଛି, ମୁଁ ଆଗକୁ ଗଲେ ଆପଣଙ୍କୁ କହିବି। ତ ଚାଲନ୍ତୁ, ଡେରି କରିବାନି, ଯିବା। ତ ସାଙ୍ଗମାନେ, ଆମେ ଏବେ ଚାଲିଲୁ। ଆସିଲା ବେଳକୁ ବି ସନ୍ଧ୍ୟା ହେଇପାରେ, ଶୀତ ହବ କାଳେ, ସେଥିପାଇଁ ଜ୍ୟାକେଟ ଫାକେଟ ଧରିକି ଯାଉଛି। ମତେ କହିଲେ, ଯଦି ମୁଣ୍ଡ ଆଣିନୁ ତାହେଲେ ତୁ ଯିବୁନୁ। ମୁଁ ମୁଣ୍ଡ ଧରିକି ଆଇଛି।
ଆଉ ମୁଣ୍ଡ ନହେଲେ ମାମୁଁ ଚାଲାଣ ପକେଇ।
ନୂଆ ଗାଡି ତ, ସେଥିପାଇଁ କାଳେ ଚାଲାଣ ପଡିଯିବ। ମୁଁ କହିଲି ହଉ ହଉ, ମୁଁ ମୁଣ୍ଡ ନେଇକି ଯାଉଛି। ତ ଚାଲ ଭାଇ, ଆମେ ମୁଣ୍ଡ ଏବେ ଧରି ପକେଇଛୁ, ହେଇ ଆଗକୁ ଗଲେ ପିନ୍ଧିବୁ। ଆମକୁ ଏବେ ସୁନ୍ଦରପଦା ଯିବାକୁ ପଡିବ। ଟାଇମ ଅଲରେଡି 1 ବାଜିଗଲାଣି। ଆମେ କେତେବେଳେ ଯିବୁ, ଚିକେନ ନେଇକି ଯିବୁ, ରୋଷେଇ ହବ, ଖାଇବୁ, ଭଗବାନ ଜାଣନ୍ତି। ଆଜି ଚିକେନ ମୁଁ ବନେଇବି। ଆଜି ଚିକେନ ମୁଁ ବନେଇବି।
ତତେ ଆସେନି କହୁଛୁ।
ଗାଇସ୍, ମତେ ଆସେନି, ବଟ୍ ଟ୍ରାଏ।
ହଉ।
ତ ସାଙ୍ଗମାନେ, ଆମେ ଆସିଛୁ ଆଜି ଉତ୍କଳ କନିକା ଗ୍ୟାଲେରିଆ। ବହୁତ ଝଗଡା କରିକି ମୋ ସହିତ ଆସିଛନ୍ତି।
ଖାଲି ଝଗଡା, ମିଛ।
ତ ମୁଁ ଆପଣଙ୍କୁ ଗୋଟେ ବଢିଆ ଜିନିଷଟେ ଦେଖାଉଛି, ୱେଟ୍। ଏ କଣ ହଉଛି ଫଟୋ ଉଠେଇବାକୁ ବନଉନା, ମୁଁ ସେଠି ତା ପାଖକୁ ଯିବି ଭିଡିଓରେ।
ମାନେ ବଢିଆ ହେଇଛି। ଆଇଛନ୍ତି ବୁଲିବାକୁ ଖ୍ରୀଷ୍ଟମାସ। ମାନେ ଦେଖନ୍ତୁ, ବଢିଆ ସଜା ହେଇଥାଏ।
କେତେ ସୁନ୍ଦର ଡେକୋରେସନ ହେଇଛି ଏଠି ସବୁ। ଏଇଟା ସବୁଠୁ ଇଣ୍ଟରେଷ୍ଟିଂ ଲାଗୁଛି। ଆମେ ଆଜି ଆସିଛୁ ଗ୍ୟାଲେରିଆ। ଗ୍ୟାଲେରିଆ ବହୁତ ସୁନ୍ଦର ସଜା ହେଇଛି। ବହୁତ ଅଧିକ ସଜା ହେଇନି, ବାସ୍ ଟିକେ ସଜା ହେଇଛି, କିନ୍ତୁ ବହୁତ ଭଲ ଲାଗୁଛି। ଇଏ ମହାନ ବ୍ୟକ୍ତି।
ଆଁ?
ତୁ ଛିଡା ହଉନୁ, ମୁଁ ଉଠେଇ ଦଉଛି ତୋର। ତ ଚାଲ, ଆମେ ଏବେ ଭିତରକୁ ଯିବା, ମଜା ଲାଗିବ। ବିଷ୍ଣୁ। ମହାନ ବ୍ୟକ୍ତି ଆଗେ ଆଗେ, ଆମେ ପିଛେ ପିଛେ। ଆମେ ଆଗରେ, ମୁଁ ପଛରେ। ସେ କୁଆଡେ ଗଲେ? ଆସୁଛନ୍ତି, ଆସୁଛନ୍ତି। ମାନେ ଆଜି ବହୁତ ଦିନ ପରେ ଆମେ ଆସିଛୁ ନା, ବହୁତ ଦିନ। କେମିତି ଲାଗୁଛି?
ଭଲ ଲାଗିଛି ସଜା।
ବେଶୀ ଭଲରେ ସଜା ହେଇନି, ମାନେ ନର୍ମାଲ ସଜା ହେଇଛି ନା।
ମାନେ ଦେଖନ୍ତୁ, I madam ଆଜି ଆଇଛନ୍ତି ବୁଲିବାକୁ, କିନ୍ତୁ ଖ୍ରୀଷ୍ଟମାସ କାଲି ଗଲା, କିନ୍ତୁ ଆଜି ବୁଲିବାକୁ ଆଇଛନ୍ତି।
ଲାଷ୍ଟ କୋଉ ମୁଭି ଦେଖିବା ପାଇଁ ଆସିଥିଲେ ଗ୍ୟାଲେରିଆ?
ହୁଁ, ଏଇଟା ଆଇଥିଲେ ଆମର ଯୋଉ ଚିରିଙ୍ଗ ଚିରିଙ୍ଗ ବେଳକୁ ଆସିଥିଲେ ନା।
କର୍ମ ତ ଦେଖିବାକୁ ଆସିଥିଲୁ, ଆଉ ଗୋଟେ ହଉଛି ଇଏ ସନମ ତେରି କସମ ଫେବୃଆରୀ ମାନେ ପାଖାପାଖି 8 ମାସ, ମାନେ ସେଇଟା ଆସିଥିଲୁ ଆଉ କର୍ମ ଆସିଥିଲୁ, ବାସ୍ ଏତିକି ହିଁ ଆମେ ଏଠିକି ଆସିଥିଲୁ, ଆଉ ବିଲକୁଲ ବି ଆସିଥିଲୁ।
ହଁ।
ମାନେ ଆଜି କେତେ ଦିନ ପରେ ଆମେ ଖ୍ରୀଷ୍ଟମାସରେ ଆସିଲୁ, ମାନେ ଖ୍ରୀଷ୍ଟମାସ ସରିଗଲା ନା, ଠିକ ନା?
କିଲେ 200।
ସାଙ୍ଗମାନେ, ଏତିକି ପିଆଜ ସକାଳୁ ଆଇଥିଲା ଚିକେନ, କିନ୍ତୁ ଚିକେନ ଏବେ ହଉଛି।
ତାକୁ ଭଲସେ ଛେଚେ, ଭଲସେ କୁଟ ତାକୁ ଟିକେ।
10ଟାରେ। ଆଉ ମୁଁ ଏଇଠି ବସି କୁଟୁଛି।
ଜଲ୍ଦି ଜଲ୍ଦି ହେଇଯାଇଥାନ୍ତା।
ଚପଲ ବାହାରେ ପିନ୍ଧୁଛନ୍ତି ତମର?
ନା, ମୁଁ ଏଇଟା ଘରେ ୟୁଜ କରୁଛି।
This is ଘର ଚପଲ।
ନା, ସେଇ କଥା ମୁଁ କହିଲି ବାହାରେ।
ସାଙ୍ଗମାନେ ଦେଖନ୍ତୁ, ଇଏ ବାବା, क्या बात है, ଲାଜ। ତ ସାଙ୍ଗମାନେ, ଆମ ଘରେ ମୁଁ ସବୁ କାମ କରେ, କିନ୍ତୁ ରୋଷେଇ କାମ ମତେ ଆସେନି। ଆପଣମାନେ ଭାବୁଥିବେ ରୋଷେଇ କାମ କଣ ପାଇଁ ଆସେନି, କାହିଁକିନା ଆମ ଘରେ ଆମେ କୋଉ ଝିଅମାନେ ରୋଷେଇ କରୁନା। ମୋ ବୋଉ ଗୋଟେ କଥା କହେ, ମୋ ଝିଅ କଣ ବାପ ଘରେ କାମ କରିବ, ପୁଣି ଯାଇ ଶାଶୁ ଘରେ କାମ କରିବ? ସେଥିପାଇଁ ରୋଷେଇ କାର୍ଯ୍ୟରେ ଆମେ ହଉଛୁ ଅଯୋଗ୍ୟ। ବାକି ଆଉ ସବୁ କାମରେ ଆମେ ଧୁରନ୍ଧର। ଧାନ ରୋଇବାଠୁ ଲଗେଇକି ଅମଳ କରିବା ଯାଏ ମୁଁ ସବୁ କାମ କରେ। ମାନେ ଭାବ, ତଳି ରୋଇବା ଜାଣିଛି, ଧାନ କାଟିବା ଜାଣିଛି, ଆଣ୍ଡ ଧାନ ମୁଣ୍ଡରେ ବୋହିବା ବି ଜାଣିଛି, ଆଣ୍ଡ ସେଇ ଧାନକୁ ରାସ୍ତାରେ ପକେଇ ଅମଳ କରିକି ଘରେ ଥୋଇବା ବି ଆମେ ଜାଣିଛୁ। ମାନେ ଭାବ ସେଇଟା। ଆଣ୍ଡ ତା ସହିତ ବର୍ଜ୍ୟ କାମ ହଉ, ଆମର ବର୍ଜ୍ୟରେ ମାଟି ପଡ଼ିବା କାମ ହଉ, ପାଣି ଦବା କାମ ହଉ, ଆଉ ପାନ ନୋଡ଼ିବା, ନାଚିବା ମୁଁ ସବୁଠୁ ଭଲ କରେ। ଆମ ଘରେ ସମସ୍ତେ ଜାଣିଛନ୍ତି। ତ ଭାବ, ମାନେ ଅଲଗା ବାହାର କାମ ମୁଁ ସବୁ ଜାଣିଛି, କିନ୍ତୁ ରୋଷେଇ କାମ ମତେ ଜଣା ନାହିଁ। ତ ସେଇଥିପାଇଁ ମତେ ରୋଷେଇ କିଛି ଜଣା ନାହିଁ। ତ ଭାବନ୍ତୁ, ମୁଁ ସକାଳେ ଚିକେନ ଆମେ ସକାଳେ ନେଇକି ଆସିଥିଲୁ, ଇଏ ରୋଷେଇ ହଉଛି, ରାତି 9ଟା ହେଲାଣି, ରୋଷେଇ ହବ, ଆମେ ଖାଇବୁ, ଯିବୁ, କଣ କରିବା? ତାପରେ ସିଏ କହୁଛି, ଆଉ ତୁ ରୋଷେଇ କରୁନୁ, ତୋ ଶାଶୁ ତତେ ଗୋଇଠା ମାରିକି ଘରୁ ବାହାର କରିଦେବ।
କିଏ କହୁଛି?
ସିଏ। ତ ମୁଁ କହିବା କଥା, ଶାଶୁ କାହିଁକି ମାନେ ଗୋଇଠା ମାରିକି ଘରୁ ବାହାର କରିବ?
ସେମିତି
ମୁଁ ଯଦି କାଟି କୁଟିକି ସବୁ ଦେଖେଇଦେବି, ମୁଁ କହିବି, ଶାଶୁ ମମ୍, ଦୟାକରି ଆପଣ ଟିକେ ଦେଖାନ୍ତୁ କୋଉ ଜିନିଷ କୋଉଠି ପଡିଲେ ଟେଷ୍ଟ ଲାଗିବ। ଆମକୁ ତ ରୋଷେଇ ଜଣା ନାହିଁ, ଆଉ ସମସ୍ତେ କଣ।
ଯାହା ବି ହଉ ସାଙ୍ଗମାନେ ଦେଖନ୍ତୁ, ଘରେ କିନ୍ତୁ ଯାହା ବି ହଉ ସବୁ ଝିଅ ଗେଲେଇ ହେଇକି ବଢନ୍ତି। ତା ମା ବି ଚାହାନ୍ତି କେମିତି ମାନେ ମୋ ଝିଅ ଯୋଉଠି ଯାଉ, ତାକୁ ବି ମୋ ଭଳିଆ ଗୋଟେ ଲୋକ ମିଳୁ, ଯେମିତି ମା ଭଳିଆ। ସେ ତାକୁ କିଛି ସବୁ ଶିଖେଇ ଦଉ, ତା ସୁଖରେ ଦୁଃଖରେ ଭୁଲ କଲେ ହଁ କହୁ, କହିକି ଶିଖେଉ।
ତ ସମସ୍ତେ ତ ଜନ୍ମରୁ କିଛି ଶିଖି ନାହାନ୍ତି। ଆଉ ରୋଷେଇ ଉପରେ ମୋର ଏତେ ବି ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ କହିଲେ ଚଳେ। ଆଣ୍ଡ ମୁଁ ଆପଣମାନେ ଭାବୁଥିବେ, ଭୁବନେଶ୍ୱରରେ ଏତେ ବର୍ଷ ହେଲାଣି ରହିଲେଣି, ତମେ କଣ ରୋଷେଇ କରି ଖାଉନ? ରୋଷେଇ କରେ, ଏମିତି ନୁହଁ କି ମୁଁ ଜମା ରୋଷେଇ ଜାଣିନି। ଭାତ କରି ଆସିବ, ଡାଲି କରି ଆସିବ, ଭଜା ଭଜି କରି ଆସିବ, ଆଉ ମାଛ ତରକାରୀ ବି ମତେ ଆସେ, ଆଉ ଛତୁ ତରକାରୀ ମୁଁ ସବୁଠୁ ଟେଷ୍ଟି ବନାଏ, ଭେଜ ବିରିୟାନୀ ବହୁତ ଭଲ ବନାଏ। ମାନେ କିଛିଟା ଆଇଟମ ମୁଁ ବନେଇ ପାରେ ଯୋଉଟା କି ମୁଁ ଖାଏ। ବାକି ଯେତିକି ମାନେ ମୋର ଏକ୍ସପିରିଏନ୍ସ ଅଛି ରୋଷେଇରେ, ନହେଲେ ପଖାଳ, ଆଳୁ ଚଟଣି, ଏଇଟା ମୁଁ ସବୁଠୁ ବେଷ୍ଟ ବନାଏ। ତ ଭୁବନେଶ୍ୱରରେ ଏତେ ବର୍ଷ ଭିତରେ ଆପଣମାନେ ଦେଖିବେ, ମୁଁ ଡେଲି ବାହାରୁ ହିଁ ଖାଏ। ମୁଁ ଯଦି ବି ରୋଷେଇ କରେ ତ ବହୁତ ରେୟାର ରୋଷେଇ କରେ। ସକାଳ ଖାଇବା ମୁଁ ବାହାରୁ ଖାଏ, ଖରାବେଳ ଖାଇବା ବି ମୋର ବାହାରୁ, ଆଣ୍ଡ ନାଇଟରେ ତ ମୋର ବାହାରୁ ହିଁ ବାହାରୁ। ତ ମୁଁ କେବେ ନିଜେ ରୋଷେଇ କରିକି ଖାଇନି, କେବେ ନାହିଁ। ମାନେ ଏମିତି ସପ୍ତାହକୁ 3 ଦିନ ଯଦି ମୁଁ ରୋଷେଇ କରିଥିବି କଷ୍ଟେ ମଷ୍ଟେ, ତାହେଲେ 4 ଦିନ ମୁଁ ବାହାରୁ ହିଁ ଖାଏ। ତ ସେଥିପାଇଁ ଟିକେ ରୋଷେଇ ଉପରେ ମୋର ବେଶୀ କିଛି ନଲେଜ ନାହିଁ। ଆଣ୍ଡ ମୁଁ ମାନେ ଏବେ ମୁଁ ଶିଖୁଛି, ମାନେ ମୁଁ ଚାହୁଁଛି କି ମୁଁ ଶିଖେ ଆଉ ଟିକେ ଭଲ ଭଲ ରୋଷେଇ କରେ। ଆଉ ଭଲ ରୋଷେଇ ବି ଶିକ୍ଷା ନିହାତି ଦରକାର, ଠିକ ନା ନାଇଁ? ତାହେଲେ ତ ମାନେ ଶାଶୁ ଘରେ ପ୍ରଶଂସା ମିଳିବ, ନହେଲେ ଯୋଉ କହନ୍ତିନି ଠିଆ ଗୋଇଠା ଖାଇକି ଆସିବା କଥା।
ନାଇଁ, ସେମିତି ପିଲା ତ ଇଏ କେବେ ହେବନି, କାହିଁକି ନା ଯେତିକି ସମଝଦାର ଅଛି ସେ ସବୁ କୁଛ ହ୍ୟାଣ୍ଡେଲ कर लेगा।
ଆଚ୍ଛା, ଇଏ ମହାନ ବ୍ୟକ୍ତି ଆମର କହିଲେ, ତୁ ଆଜି ଚିକେନ କର, ଖାଇବା, ଦେଖିବା କେମିତି ଟେଷ୍ଟ ଲାଗୁଛି। ସିଏ ମତେ ଚାରିଥର ଆସି କହିଲେ, ମାନେ ଚାରିଥର ମତେ କହିଲେଣି, ଚିକେନ ଦଉଛି, ତୁ ଗୋଟେ ଥର କର, ଦେଖିବା କେମିତି ଲାଗୁଛି, ମାନେ କଲେ ସିନା ଶିଖିବୁ। ମୁଁ କହିଲି, ନା ନା ଭାଇ, ମୁଁ ସେ ରିସ୍କ ନେଇପାରିବିନି ଭାଇ, ଚିକେନ କୁଆଡୁ କଣ ହେଇଯିବ, ଚିକେନ ଟାଇମ ଟେକିଂ କାମ ନା। ତାପରେ ମୁଁ କହିଲି, କୁଆଡୁ କଣ ହେଇଯିବ ଯଦି ଚିକେନ ନହେଲା।
ଉଣେଇଶ ବିଶ ଟିକେ ହେଲେ।
ହଁ, ସେ କହ, ନା ନା, ହବ ହବ, ଭଲ ହବ, ଭଲ ହବ। ମୁଁ କହିଲି, ହଉ ଦେଖିବା, ଆଜି ବନେଇବା ତ, କଣ ହଉଛି ଦେଖିବା ଆଉ। ସେଥିପାଇଁ ମୁଁ ଏଇନା ବସି କୁଟା କୁଟି କରୁଛି ଆଉ।
ଠିକ ଅଛି।
ଯା ତମେ ଦେଖିଲ ଚିକେନ କେତେ ବାଟ ଯାଇ ଗଲାଣି।
କଣ?
ତମ ଭାଇ ଯାଇଛନ୍ତି ଅମୃତ ସେବନ କରିବା ପାଇଁ। ଅମୃତ ସେବନ କରିବାକୁ ଯାଇଛନ୍ତି। କାଳିଆ ଭୁଆ, କାଳିଆ ଭୁଆ।
ରାତିରେ କାକୁଡି ଖାଆନ୍ତି ନାହିଁ।
ସବୁ
କାକୁଡି ଖାଆନ୍ତିନି।
ଆମେ ଭାଇ ଅଲଗା।
ଆମେ ତ
ରାତି 12ଟାରେ ଖାଆନ୍ତି।
ମୁଁ ବାଡେଇଲା ନା।
ହାରାମି ଲୋକ ଗୁଡାକ ମାରୁଛନ୍ତି।
ବାଂଲାଦେଶୀ କି?
ହଁ, ବୋଧେ ମାରିବି କି ତାଙ୍କୁ।
ଜାଗା ସେଠି ଚିଲଉଛି, କହୁଛି ଶଳା ବାଂଲାଦେଶୀ କିରେ। ମୁଁ କହିଲି ରହ ଟିକେ, ମାରିବା ତାକୁ ଧରିକି।
ଭାବନା, ଆଇଁଷ ଖାଇବୁ?
ଆମେ ଗୋଟେ ବାଂଲାଦେଶୀ ଧରିଥିଲୁ, ଜାଣିଛୁ?
ହୁଁ।
ହଁ ପରା।
ଏଇ ଆଇଁଷ ବାସ୍ନାରେ ରଖି କେମିତି ହୋମ।
ସାଙ୍ଗମାନେ, ଏଇଟା ହେଇଛି ଚିକେନ।
ଇଏ ବ୍ଲୁଟୁଥ।
ଚିକେନ ଆଜି ମୁଁ କରିଛି। ଚିକେନ କିଏ କରିଛି?
ଆଉ ଟିକେ ତରକାରୀ ଆଣୁନୁ, ଆଣେ ତରକାରୀ ଟିକେ ଆଣେ ଆଉ ଏଇ ଜାଗାରେ।
ତାମାନେ ଆମ ବର୍ଷା ଏତେ ଭଲ ରୋଷେଇ କରେ।
ଭିଡିଓ ବନେଇ ଦେଇଛି, କିଏ ରୋଷେଇ କରୁଛି?
ଚିକେନ ସେ ବର୍ଷ ସେ ଯୋଉ କଡେଇରେ ଦେଲୁ।
ମାନେ ଶୋଇ ଶୋଇକି ଚିକେନ କରିଦେଲା ସେ।
ଭାବ, ଟ୍ୟାଲେଣ୍ଟ ଆପଣ କୁହନ୍ତୁ, ଟ୍ୟାଲେଣ୍ଟ।
ହଁ।
ସସ୍ପେନ୍ସ ଏବେ ରହିଲା, ଭିଡିଓ କଲେ ଜାଣିପାରିବ।
କ୍ରେଡିଟ ଚୋର।
ହେଲ୍ପ କରିଦେ।
କ୍ରେଡିଟ ଚୋର।
କିଏ?
उसको बोलते
ତ ଆମେ ଏଠୁ ଖାଉଛୁ ଚିକେନ, ଭାତ, ସାଲଡ। ରାତିରେ ସାଲଡ ଖାଇବା କଥା ନୁହଁ, ବଟ୍ ଆମେ ଖାଉଛୁ। କଣ ପାଇଁ ଖାଉଛ?
ସବୁ ଖାଇବା କଥା।
ରାତିରେ ସାଲଡ ଖାଆନ୍ତିନି।
ହୁଁ।
ରାତିରେ ସାଲଡ ଖାଆନ୍ତିନି।
କାହିଁକି? ହଉ।
ଭାତ ନା।
କଣ ହେଇଯାଉଛି?
ଜାଗା କଞ୍ଜେଷ୍ଟେଡ, ଖାଇବା କଞ୍ଜେଷ୍ଟେଡ ନୁହେଁ।
ଗାଇସ୍, ଲାଇଟ୍ ମାରିକି ଖାଉଛୁ। କାଇଁ ଲାଇଟ୍ ମାରି ଖାଉଛ? ଆଉ ଦେଖାଯାଉନି କିଛି।
ଦେଖ ବାବୁ ନାଇଁ।
ଖାଇଲା ବେଳେ ସେ କାହାକୁ ଦେଖିବେନି, ଅସମ୍ଭବ। ଖାଇଲା ବେଳେ ସ୍ୱୟଂ ବ୍ରହ୍ମାକୁ ବି ସେ ଦେଖିବେନି।
ବ୍ରହ୍ମା କିଏ? ବ୍ରହ୍ମା ସବୁବେଳେ ତାଙ୍କ ପାଟିରୁ ବ୍ରହ୍ମା ବାହାରୁଛି।
କା ପାଟିରୁ?
ହୁଁ।
ସାଙ୍ଗମାନେ, ଆପଣମାନେ ଦେଖୁଥିବେ 3 ଡେଜ୍ ଅଫ୍ ଆମର ଭିଡ଼ିଓ ଆସିପାରୁନି। ଭିଡ଼ିଓ ନ ଆସିବାର କାରଣ ହେଲା ଆମେ ମାନେ ଟାଇମ୍ ଦେଇପାରୁନି। ଏବେ ଟିକେ ଏପଟ ସେପଟ ହେଇଯାଉଛି, ତ ସେଇଥିପାଇଁ ଟାଇମ୍ ଦେଇ ହେଉନି। ତାପରେ ମାନେ ସୋମବାର ଠାରୁ ରେଗୁଲାର ଭିଡ଼ିଓ ଆସିବ। ଟିକେ ଏପଟ ସେପଟ ଟାଇମ୍ ପାଇଁ ଆମେ ଆଣିପାରୁନୁ। ମୁଁ ଆକ୍ଚୁଆଲି ଭିଡ଼ିଓ ବନେଇଥିଲି, କିନ୍ତୁ ଭିଡ଼ିଓର ଡ୍ୟୁରେସନ୍ ମାତ୍ର 5ରୁ 6 ମିନିଟ୍ ହେଇଛି। ମାନେ ଆମେ ଆଗରୁ ଯେମିତି ୟୁଟ୍ୟୁବରେ ଡେଡିକେସନରେ ଭିଡ଼ିଓ ଛାଡୁଥିଲୁ, ଏବେ ଆଉ ଛାଡ଼ି ପାରୁନୁ।
ଛାଡି ପାରୁନୁ, ମ୍ୟାଡମଙ୍କର ଟିକେ ଅଧିକ କାମ ହେଇଯିବ, ମ୍ୟାଡମ ଟିକେ ବିଜି ହେଇଯାଉଛନ୍ତି।
ଟିକେ ବେଶୀ ପ୍ରେସରାଇଜ।
ନା ତ କହୁଛୁ ଛାଡି ପାରୁ।
କାମ ଟିକେ ଅଧିକ ହେଇଯାଉଛି, ମୁଁ ପାଗଳା ହେଇଗଲାଣି। ମାନେ ଏଇ କିଛି ଦିନ ଏଇ ପାଖାପାଖି 10 ଡେଜ୍ ହବ, ମାନେ ମୋ ଦିମାଗ କାମ କରୁନି ଆଉ।
ରାଞ୍ଚି ଯିବା, ପାଗଳା ହେଇଗଲେ ରାଞ୍ଚି ନେଇକି ଛାଡିବି।
ତ
ଆଉ କଣ କରିବା, ଦିମାଗ କାମ କରୁନି, ମେଡିସିନ ଆଣି ଖା। ଦିମାଗ କଣ କାମ କରିବନି, ମଣିଷ ଦିମାଗ।
ଆରେ, ଯଦି ମୋ କାମରୁ ଅଧା କାମ ଇଏ କରନ୍ତେ, ତାହେଲେ କିଛିଟା ହୁଅନ୍ତା।
ଅଧା କାମ କଣ ଆଉ ମୋର ନାଇଁ, ଅଧା କାମ ଯଦି ମୁଁ କରନ୍ତି, ତାହେଲେ ଆଉ ତ ମୋ ପାଠଟା ତୁ ପଢି ଦଉନୁ ଆସିକି।
ସବୁ କାମ ମୁଁ ହିଁ କରିବି। ଏ ପ୍ରଭୁ, ହେ ଭଗବାନ, ତମେ କୋଉଦିନ ପାଠ ପଢୁଥିଲ କହିଲ?
ଆଉ
ତ ସେଇଥିପାଇଁ କି ଇଏ ଖାଲି ଟିକେ ଟିକେ କଥାରେ କହିବେ, ମୁଁ ବା ପାଠ ପଢୁଛି, ମୁଁ ବା ପାଠ ପଢୁଛି। ବହି ଦିନେ ଖୋଲା ନାହିଁ।
ନାଇଁ, ଏବେ ତ ଆମର ପରୀକ୍ଷା ସରିଲା, ଦିନେ ଖୋଲା ନାହିଁ। ଆଉ ତୁ ତ ଦିନେ ଯୋଉ ମତେ ଯୋଉ ବାର ବାର ଡାକି ଦଉଛୁ, ଦିନେ ଖୋଲା ନାହିଁ ଯୋଉ କହିଦଉଛୁ କେମିତି?
କଣ ଡାକି ଦଉଛି? ତ ସାଙ୍ଗମାନେ, କିଛିଟା କାମ ଦୃଷ୍ଟିରୁ ଆମେ ଭିଡ଼ିଓ ସଫିସିଏଣ୍ଟ କରିପାରୁନୁ। ସଫିସିଏଣ୍ଟ ନୁହଁ, ମାନେ ଟାଇମଲି କରିପାରୁନୁ। ସେଇଟାକୁ ପୁଣି ଏଡିଟ୍ କରିବା ପାଇଁ ପଡୁଛି, ପୋଷ୍ଟ କରିବା ପାଇଁ ପଡୁଛି। ଆଗରୁ ଟିକେ ମାନେ ଆଗରୁ ବି ଆମ ପାଖରେ ଟାଇମ୍ ନଥିଲା, ଫିର୍ ବି ଆମେ ଟାଇମ୍ ବାହାର କରିକି କରୁଥିଲୁ। କିନ୍ତୁ ଏବେ ମାନେ ଟିକେ ପ୍ରେସର ହେଇଯାଉଛି, ତ ସବୁ ଜିନିଷ ହ୍ୟାଣ୍ଡେଲ ମାନେ ହେଇପାରୁନି, ମାନେ ଟାଇମ୍ ୱାଇଜ ହେଇପାରୁନି। ଭିଡ଼ିଓ ଅଛି।
ପ୍ରେସର ନାହିଁ ସାଙ୍ଗମାନେ, ଟିକେ ଏଇ ମାସରେ ଟିକେ ଏଇଟା ସରିବାକୁ ଯାଉଛି ନା ବର୍ଷ, ସେଇଥିପାଇଁ କିଛି ଇୟର ଏଣ୍ଡିଙ୍ଗ ହବାକୁ ଗଲା ବେଳକୁ ସମସ୍ତେ କିଏ କିଏ କେମିତି ସବୁ ଆସିଗଲା ବେଳକୁ ଭିଡ଼ିଓ ପାଇଁ ଟିକେ ସମୟ ଦେଇ ହଉନି।
ଟିକେ ଭିଡିଓ ପାଇଁ ସମୟ ଦେଇ
ଟିକେ ସମସ୍ତଙ୍କୁ ଟିକେ ସମୟ ଦେଲା ବେଳକୁ ଭିଡ଼ିଓ ପାଇଁ ସମୟ ହଉନି। ଆଉ ସେ ଭିଡ଼ିଓ ଆସିପାରୁନି ସେଥିପାଇଁ।
ଆପଣ ମାନେ ବହୁତ ବହୁତ ମେସେଜ କରିଛନ୍ତି, ଦିଦି କଣ ପାଇଁ ରେଗୁଲାର ଭିଡ଼ିଓ ଆସିପାରୁନି? ମାନେ ମୁଁ ସମସ୍ତଙ୍କ କମେଣ୍ଟ ପଢିକି, ହଁ, ମୁଁ ରିପ୍ଲାଏ ବି ଦେଇପାରୁନି କମେଣ୍ଟର, ମାନେ ସେତିକି ବ୍ୟସ୍ତ ଅଛି ବୋଲି ଦେଇପାରୁନି। ସତରେ ସାଙ୍ଗମାନେ, ମାନେ ମୁଁ କମେଣ୍ଟ ପଢେ କିନ୍ତୁ ରିପ୍ଲାଏ କରିପାରେନି।
ମନ ଦୁଃଖ କରିବେନି।
କାହିଁକି ନା ଜଣକୁ ରିପ୍ଲାଏ କଲେ ଅନ୍ୟମାନେ କୁହନ୍ତି ଦିଦିଙ୍କର, ହଁ, ବହୁ ଜଣ ଲେଖିଛନ୍ତି ନା, ଦିଦିଙ୍କର ବହୁତ ଇଗୋ ହେଇଗଲାଣି, ଯେତେବେଳେ କମ୍ ଫଲୋଅର୍ସ ଥିଲେ ସେତେବେଳେ ରିପ୍ଲାଏ କରୁଥିଲେ, ଏବେ ଅଧିକ ଫଲୋଅର୍ସ ହେଇଗଲା ଆଉ ରିପ୍ଲାଏ କରୁନାହାନ୍ତି। ଅଧିକ ଫଲୋଅର୍ସ କୋଉଠି ଯେତିକି ମାନେ ହଁ, ଆପଣଙ୍କ ମାନେ ସପୋର୍ଟରେ ମୁଁ ଆସି ଏତେ ବାଟ ପହଞ୍ଚିଛି, ସେଇଟା ମୋ ପାଇଁ ସବୁଠୁ ବଡ଼ କଥା। କିନ୍ତୁ ଇଗୋ ନାହିଁ, ଟିକେ ଟାଇମ୍ ଏପଟ ସେପଟ ହେଇଯାଉଛି, ସେଥିପାଇଁ ମୁଁ ମାନେ କ'ଣ ରିପ୍ଲାଏ କରିପାରୁନି। ତ ବହୁ ଜଣ ଯୋଉ ଲେଖିଛନ୍ତି ଦିଦିଙ୍କର ଇଗୋ ହେଇଗଲାଣି, ସେଇଥିପାଇଁ ରିପ୍ଲାଏ କରିପାରୁନାହାନ୍ତି।
ହଁ, ଇଗୋ ହେଇଗଲାଣି, ସତ କଥା, ଇଗୋ ହେଇଯାଇଛି ତାର। ଆପଣମାନେ ଏମିତି ଲେଖୁଛନ୍ତି ଯେ ତାକୁ ମନ ଦୁଃଖ ହଉଛି, ସେ କିନ୍ତୁ ମନ ଦୁଃଖ ହେଲେ କଣ କରିବ, ଯଦି ଭିଡ଼ିଓ ଛାଡି ପାରୁନି ବୋଲି ସମସ୍ତେ ଏମିତି କହୁଛନ୍ତି।
ମାନେ ଆପଣ ମାନେ ବିଶ୍ୱାସ କରିବେନି, ମାନେ ଫୋନକୁ ଦେଖିବାକୁ ମତେ ଆଉ ମାନେ ଇଣ୍ଟରେଷ୍ଟ ହଉନି, ମାନେ ଏତେ ପ୍ରେସରରେ ରହୁଛି ମୁଁ। ଫୋନ ଦେଖିଲେ ମୋ ମୁଣ୍ଡ ଏତେ ବିନ୍ଧୁଛି, ତଥାପି ବି ସବୁ ଜିନିଷ ହ୍ୟାଣ୍ଡେଲ କଲା ବେଳକୁ ମୁଣ୍ଡ କଣ ହେଇଯାଉଛି। ତ ଏଇ ସୋମବାରଠୁ ମୁଁ ପୁରା ଫ୍ରି ହେଇଯିବି।
ଆଉ ମୋର କୌଣସି ବି କାର୍ଯ୍ୟ ନାହିଁ। ସୋମବାରଠୁ ସବୁ କାମ ମୋର ସବୁ ଶେଷ।
ସୋମବାରଠୁ କହିଛନ୍ତି ନୂଆ ବର୍ଷରୁ, ସୋମବାର ନୂଆ ବର୍ଷ କି?
ନୂଆ ବର୍ଷ ତ। ନାଇଁ, ମାନେ ବୁଧବାର ନୂଆ ବର୍ଷ ବୋଧେ। ହଁ, ତ ସୋମବାରଠୁ ମୁଁ ପୁରା ଫ୍ରି ହେଇଯିବି, ମୋର ଆଉ କୌଣସି କାର୍ଯ୍ୟ ନାହିଁ କୋଉଠି।
31st ରହୁଛି ବୁଧବାର, 1 ତାରିଖ ରହୁଛି ଗୁରୁବାର। ଗୁରୁବାର ଦିନ ହେଲା ନୂଆ ବର୍ଷ।
ଗୁରୁବାର ନୂଆ ବର୍ଷ, ହଁ।
Yes.
ଗୁରୁବାର ନୂଆ ବର୍ଷ, ତ ମୁଁ ପୁରା ଫ୍ରି ହେଇଯିବି। ତାପରେ ପୁରା ଡେଲି ବେସିସରେ ଭିଡ଼ିଓ ଆସିବ, ପୁରା ଡେଲି ବେସିସରେ। ଆପଣମାନେ ବି ବହୁତ ଏନ୍ଜୟ କରିବେ, ଆମର ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ ଆମର। ଆଉ ହଁ, ଯେଉଁମାନେ ପଚାରିଥିଲେ ଦିଦି ଆପଣ ଶାରଳା କୋଉଦିନ ଆସୁଛନ୍ତି, ଏଇ ଭିଡ଼ିଓଟା ଯୋଉଦିନ ପୋଷ୍ଟ ହବ ଆମେ ସେଇଦିନ ଶାରଳା ଯାଇଥିଲୁ। ତ ଏଇ ଭିଡ଼ିଓ କାଲି ପୋଷ୍ଟ ହବ। ତ କାଲି ପୋଷ୍ଟ ହେଲା ମାନେ ମୁଁ କହୁଛି କାଲି ପୋଷ୍ଟ ହବ ମାନେ ଆମେ ଗୋଟେ ଦିନ ପୂର୍ବରୁ ସୁଟ୍ କରିଛୁ। ତ ଯୋଉ ଦିନ ପୋଷ୍ଟ ହବ ସେଇ ଦିନ ହିଁ ଆମେ ଶାରଳା ଯାଇଥିବୁ। ଆମେ କେତେବେଳେ ଯିବା? କେତେବେଳେ ଯିବା ଆମେ?
କେତେବେଳେ ଯିବା?
ଶାରଳା।
ଶାରଳା ଯେତେବେଳେ ସକାଳୁ ଯିବା ତ ଆଉ କଣ।
ଆମେ ସକାଳୁ ହିଁ ଏଠୁ ବାହାରିଯିବୁ। ପାଖାପାଖି ସେଠି ଆମେ ପହଞ୍ଚିଲା ବେଳକୁ 11ଟା ହିଁ ହେଇଯିବ କମ୍ପଲସରି ନା?
ହଁ।
ଶାରଳା ଗୋରେଖନାଥ, ମାନେ ମୁଁ ମୋ ଛୁଆ ବେଳେ ଯାଇଥିଲି, ଆଉ ମାନେ ପାଖାପାଖି 10 ବର୍ଷ ପରେ ମୁଁ ଯିବି ସେଇ ଜାଗାକୁ। ଯଦି ମାଙ୍କର ଆଶୀର୍ବାଦ ଥିବ ତାହେଲେ ଆମେ ଯାଇପାରିବୁ, ନହେଲେ ଯାଇପାରିବନି।
ନହେଲେ ନାଇଁ ଯିବୁ।
କିନ୍ତୁ ଆମର ପ୍ଲାନିଂ ଥିଲା ଶାରଳା ଆଉ ଗୋରେଖନାଥ ଆଉ ହେଉଛି ନୟାଗଡ଼ ଆଉ ଗୋଟେ ହେଉଛି ଘଟଗାଁ। ଘଟଗାଁ କାହିଁକି ଜାଣି ଆମେ ଯାଇପାରୁନୁ, କ'ଣ ପାଇଁ ଯାଇପାରୁନୁ ତ ସେଇଟା ମୁଁ କହିପାରୁନି। ତ ବହୁତ ଜଲ୍ଦି ବି ଯିବୁ ଆମେ, କିନ୍ତୁ ଆଗ ଏଇ ଦୁଇଟା ଜାଗା ଆମେ ବୁଲିକି ଆସି ସାରୁ, ତାପରେ ଆମେ ଘଟଗାଁ ଯିବୁ। ଘଟଗାଁ ଯୋଉଦିନ ଯିବୁ ଆମେ ଡେଫିନେଟଲି ଆପଣମାନଙ୍କୁ ଜଣେଇବୁ କି କୋଉଦିନ ଯିବୁ। ଆପଣମାନେ ବହୁତ ସାରା ବହୁତ ଜଣ ଲେଖିଛନ୍ତି। ଆଣ୍ଡ ତା ସହିତ ନୟାଗଡ଼ ବି ଆମେ ଯେବେ ବି ଯିବୁ ଆପଣମାନଙ୍କୁ ସିଓର ଜଣେଇବୁ କି ଆମେ ଏଇ ଦିନ ଯାଉଛୁ, ତ ଆପଣମାନଙ୍କ ସହିତ ବି ଆମର ଭେଟ ହେଇପାରିବ। କିନ୍ତୁ ଫାଇନାଲ କାଲି ଆମେ ଶାରଳା ଯାଉଛୁ। ଯୋଉଦିନ ଏଇ ଭିଡ଼ିଓଟି ପୋଷ୍ଟ ହେଇଥିବ ସେଇଦିନ ହିଁ ଆମେ ଶାରଳାରେ ଥିବୁ। ତ ଯଦି ହେଲା ଆମେ ଟ୍ରାଏ କରିବୁ ଲାଇଭ୍ ଆସିବା ପାଇଁ। ଯଦି ଆପଣମାନଙ୍କ ସହିତ ଆମର ଭେଟ ହେଇଗଲା ତ ଭଲ କଥା, ଯଦି ନ ହେଇପାରିଲା ତାହେଲେ ଆପଣ କେହି ବି ଦୁଃଖ ପ୍ରକାଶ କରିବେନି, କାହିଁକି ନା ଆପଣଙ୍କ ଟାଇମ୍ ଆମ ଟାଇମ୍ ମେ ବି ପଡ଼ିପାରେ ନ ପଡ଼ିପାରେ, କାହିଁକି ନା ଆମେ ଏତେ ବାଟରୁ ଯିବୁ ନା, ସେଥିପାଇଁ। ତ ଦେଖାଯାଉ। ଆଣ୍ଡ ଯେମିତି ବହୁତ ସାରା ଭଲ ପାଇବା ଦଉଥିଲେ ସେମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ।
ଟିକେ ମ୍ୟାଡ଼ାମ ମନ ଟିକେ ଦୁଃଖ ହେଇଯାଉଛି ତ ଆପଣମାନେ କମେଣ୍ଟ କହୁଛନ୍ତି ରିପ୍ଲାଏ ଦେଇପାରୁନି, ସେଥିପାଇଁ।
ଯେହେତୁ ନ୍ୟୁ ଇୟର ଯେହେତୁ ନ୍ୟୁ ଇୟର, ସେଥିପାଇଁ ଟିକେ ଅଧିକ ମାତ୍ରାରେ ଫଲୋ କରିଦିଅନ୍ତୁ, ଯେମିତି ମୋର 1 ଲାଖ ସବସ୍କ୍ରାଇବର ହେଇଯିବ।
ହଉ ମାନେ
ତ ଏବେ ମୁଁ ଚାଲିଲି ଡ୍ୟୁଟି, ଡ୍ୟୁଟିର ଟାଇମ୍ ହେଇଗଲାଣି। ଯଦି ଭିଡ଼ିଓଟି ଭଲ ଲାଗେ, please do like, share and comment. ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।